ମୋବାଇଲ ଚୋରିର ନୂଆ ଠିକଣା ଜୟପୁରଠାରୁ ବାଂଲାଦେଶ ଭାୟା ଝାଡ଼ଖଣ୍ଡ। 50ଟି ମୋବାଇଲ ସହିତ 5 ଆନ୍ତଃରାଜ୍ୟ ଲୁଟେରାଙ୍କୁ କାବୁ କଲା ଜୟପୁର ପୋଲିସ। ଜୟପୁର ସହରରେ ଗତ କିଛି ଦିନ ହେଲା ସିରିଜ ମୋବାଇଲ ଚୋରି ଚାଲିଥିଲା। ଯିଏ ବି ଘରୁ ପଦାକୁ ବାହାରୁଥିଲା, ପକେଟରୁ ମୋବାଇଲ ଗାୟବ ହୋଇଯାଉଥିଲା, ଆଉ କେହି ବି ଟେର୍ ପାଇପାରୁନଥିଲେ। ସବୁ ଦାମିକିଆ ମୋବାଇଲ ହେଉଥିଲା ଚୋରି। ଗୋଟିଏ ପ୍ରକାର ସହରରେ କୋକୁଆ ଭୟ ଖେଳିଯାଇଥିଲା, କିଏ ନେଉଛି ଆଉ କେମିତି ନେଇଯାଉଛି। ଥାନାରେ ମାମଲା ପ୍ରତିଦିନ ବଢ଼ିବାରେ ଲାଗିଥିଲା। କେବଳ ଗଣେଶ ପୂଜାରେ ଗୋଟିଏ ଦିନରେ 17ଟି ମୋବାଇଲ ଚୋରି ହେଇଥିଲା। ମୋବାଇଲ ଚୋରିର ଏତଲା ଦେଖିକି ପୋଲିସ ବି ଛାନିଆ। କୋରାପୁଟ ଏସ୍ପିଙ୍କ ନେତୃତ୍ୱରେ ଗଠିତ ମୋବାଇଲ ଚୋରର ନୂଆ ଠିକଣାକୁ ଖୋଜି ବାହାର କରିଛନ୍ତି। ଜୟପୁରରୁ ଚୋରି ହେଉଥିବା ଏ ମୋବାଇଲ ଭାୟା ଝାଡ଼ଖଣ୍ଡ ହେଇକି ୱେଷ୍ଟବେଙ୍ଗଲରେ ପହଞ୍ଚୁଥିଲା ଆଉ ସେଠୁ ବାଂଲାଦେଶକୁ ଚାଲାଣ ହେଉଥିଲା। ପୋଲିସ ସିସିଟିଭି ଆଧାରରେ ଲୁଟେରାଙ୍କ ଠିକଣା ପାଇ ଝାଡ଼ଖଣ୍ଡରେ ପହଞ୍ଚିଥିଲା। ସେଠାରୁ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫଙ୍କ ମଧ୍ୟରେ 2 ଜଣ ନାବାଳକ ରହିଛନ୍ତି। ଉଦ୍ଧାର ମୋବାଇଲକୁ ପୋଲିସ ମାଲିକକୁ ହସ୍ତାନ୍ତର କରିଛି।
ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ଆମକୁ ଜଣାପଡ଼ିଲା ସେମାନେ ମୋବାଇଲ ଚୋରି କରିକି ଅନ୍ୟ ଲୋକକୁ ବିକୁଛନ୍ତି, ଯେଉଁଟାକି ସେ ୱେଷ୍ଟବେଙ୍ଗଲରେ ଜଣଙ୍କୁ ବିକି ଦେଉଛି ଆଉ ସେ ୱେଷ୍ଟବେଙ୍ଗଲରୁ ଏମାନେ ବାଂଲାଦେଶକୁ ପଠାଇ ଦେଉଛନ୍ତି। ଫର୍ଦର ଇନଭେଷ୍ଟିଗେସନ୍ ଚାଲୁଅଛି, ଯାହା ବି ଅଛି ଆପଣଙ୍କୁ ଜଣାଇବୁ। ଫାର୍ଷ୍ଟ ଟାଇମ୍ ଧରା ପଡ଼ିଛନ୍ତି। ଆମେ ଇଣ୍ଟରୋଗେସନ୍ କଲୁ, ସେମାନେ କହିଲେ ଫାର୍ଷ୍ଟ ଟାଇମ୍ ପୁଲିସ ହାତକୁ ଆସିଛନ୍ତି ଆଉ ସେଇଥିରୁ 2ଟା ୱେଷ୍ଟବେଙ୍ଗଲର ଅଛନ୍ତି ଆଉ 3ଟା ଝାଡ଼ଖଣ୍ଡର ଅଛନ୍ତି।
ମୋ ମୋବାଇଲଟା 6 ତାରିଖ ଦିନ ସକାଳ 10:30ରେ ଚୋରି ହେଇଯାଇଥିଲା ମାର୍କେଟରେ, ଯେତେବେଳେ ଗଣେଶ ପୂଜାର ସଉଦା କିଣିବାକୁ ଯାଇଥିଲି ଫୁଲ ଦୋକାନରୁ। ତାପରେ ମୁଁ ଆସିକି ଏଫଆଇଆର୍ ଦେଲି। ତା 2 ଦିନ ପରେ ଯେତେବେଳେ ମୁଁ ସିମ୍ ଆଣିକି ଆଉ ଗୋଟେ ଫୋନ୍ରେ ଯେତେବେଳେ ଆକ୍ଟିଭ୍ କଲି, ମୋ ଫୋନ୍ ପେରୁ 60,000 ଟଙ୍କା ସେଇ ଚୋରମାନେ ସ୍ୱାଇପ୍ କରିଦେଇଥିଲେ, ସ୍କାମ୍ କରିକି ନେଇଗଲେ। ପୁଣି ମୁଁ ଗୋଟେ ଏଫଆଇଆର୍ ଦେଲି 9 ତାରିଖ ଦିନ। ସାର୍ କହିଛନ୍ତି ଯେ ଇଏ କରିବି ବୋଲି। ମୁଁ ବହୁତ ଖୁସି ଅଛି, ଯେହେତୁ କାଲି ରାତି ମୋତେ ଡାକିକିରି ସେ ଚୋରମାନଙ୍କୁ ଡାକିଲେ, ପଚାରିଲେ ଆଙ୍କ 60,000ଟା କାହିଁ ବୋଇଲେ, ନାଇଁ ସାର୍ ଆମେ ନେଇଛୁ ଆଉ ଆମେ ଫେରାଇ ଦେବୁ ବୋଲି ଆଇଏସ୍ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁକରି ପୋଲିସର ଏ ଯେଉଁ କାର୍ଯ୍ୟକଳାପରେ ମୁଁ ବହୁତ ଖୁସି।
ମୋର ଗଣେଶ ପୂଜା ଦିନ ଜୟପୁର ଡେଲି ମାର୍କେଟରେ ଚୋରି ହେଇଯାଇଥିଲା। ମୋ ଭଳି ବହୁତ ଲୋକର 17-18ଟା ମୋବାଇଲ ସେଦିନ ଗୋଟିଏ ଦିନରେ ଚୋରି ହେଇଥିଲା। ଆମେ ସାଙ୍ଗେ ସାଙ୍ଗେ ଏଫଆଇଆର୍ ଦେଇଥିଲୁ ଟାଉନ୍ ଥାନାରେ। ଆଉ ଧନ୍ୟବାଦ ଦେବି ଜୟପୁର ଟିମ୍, ପୋଲିସ ଟିମ୍କୁ ଆଉ SDPO ସାର୍ଙ୍କୁ ଯେ ବହୁତ କମ୍ ସମୟ ଭିତରେ ସେମାନେ ରିକଭରି କରିଛନ୍ତି। ଆମେ ଯାହା ଶୁଣିବାକୁ ପାଉଛୁ, ସେମାନେ ଝାରସୁଗୁଡ଼ାରୁ ରିକଭରି କରିଛନ୍ତି ଆଉ 5 ଜଣ ଆରେଷ୍ଟ ହେଇଛନ୍ତି ଆମେ ଶୁଣିବାକୁ ପାଉଛୁ।